ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଦୁଇ ପରୀକ୍ଷାର୍ଥୀ ଆଜି ସମ୍ବାଦ ଭବନ ପରିଦର୍ଶନ କରିଛନ୍ତି। ଦୃଷ୍ଟିବାଧିତ ସହିତ ପ୍ରତିକୂଳ ପରିସ୍ଥିତିରେ ଜୀବନ ବିତାଇଥିବା କୃତି ପରୀକ୍ଷାର୍ଥୀ ଶୁଭମ ସୋମେନ ସେନାପତି ଏବଂ କୃଷ୍ଣଚନ୍ଦ୍ର ହେମ୍ବ୍ରମ କନକ ନ୍ୟୁଜରେ ଏକ ସ୍ବତନ୍ତ୍ର ଆଲୋଚନାରେ ସାମିଲ ହୋଇଥିଲେ। ସଂଘର୍ଷରୁ ସଫଳତାର କାହାଣୀ କହିଛନ୍ତି ଦୁଇ କୃତି ପରୀକ୍ଷାର୍ଥୀ। ଶୁଭମଙ୍କର ଘର କଟକ ଜିଲ୍ଲାରେ ଥିବାବେଳେ କୃଷ୍ଣଚନ୍ଦ୍ରଙ୍କର ଘର କେନ୍ଦୁଝରର ଏକ ଆଦିବାସୀ ଗାଁରେ। କନକ ନ୍ୟୁଜ୍ର ଷ୍ଟୁଡିଓ, ନ୍ୟୁଜ୍ ରୁମ୍ ଏବଂ ରେଡିଓ ଚକୋଲେଟ୍ ବୁଲିବା ସହିତ ଆର୍ଜେମାନଙ୍କ ସହିତ ସମୟ ବିତାଇଛନ୍ତି। ରେଡିଓ ଚକୋଲେଟ୍ରେ ବି ନିଜ ଜୀବନ କାହାଣୀ କହିଛନ୍ତି। ଏବେ ସବୁଠି ପ୍ରଶଂସା ସାଉଁଟୁଥିବା ବେଳେ ସମ୍ବାଦ ପରିବାର ପକ୍ଷରୁ ଏହି ଦୁଇ କୃତି ପରୀକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କନକ ନ୍ୟୁଜ୍ର ନ୍ୟୁଜ୍ ରୁମ୍ରେ ଗ୍ରୁପ୍ ନ୍ୟୁଜ୍ ଏଡିଟର ଭବାନୀ ଶଙ୍କର ତ୍ରିପାଠୀ ଏହି ଦୁଇ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟ ତୁଲାଇବା ବେଳେ ସାଧାରଣ ଲୋକଙ୍କର ହିତ ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ। ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଦୁଇ ପରୀକ୍ଷାର୍ଥୀ ଆଜି ସମ୍ବାଦ ଭବନ ପରିଦର୍ଶନ କରିଛନ୍ତି। ଦୃଷ୍ଟିବାଧିତ ସହିତ ପ୍ରତିକୂଳ ପରିସ୍ଥିତିରେ ଜୀବନ ବିତାଇଥିବା କୃତି ପରୀକ୍ଷାର୍ଥୀ ଶୁଭମ ସୋମେନ ସେନାପତି ଏବଂ କୃଷ୍ଣଚନ୍ଦ୍ର ହେମ୍ବ୍ରମ କନକ ନ୍ୟୁଜରେ ଏକ ସ୍ବତନ୍ତ୍ର ଆଲୋଚନାରେ ସାମିଲ ହୋଇଥିଲେ। ସଂଘର୍ଷରୁ ସଫଳତାର କାହାଣୀ କହିଛନ୍ତି ଦୁଇ କୃତି ପରୀକ୍ଷାର୍ଥୀ। ଶୁଭମଙ୍କର ଘର କଟକ ଜିଲ୍ଲାରେ ଥିବାବେଳେ କୃଷ୍ଣଚନ୍ଦ୍ରଙ୍କର ଘର କେନ୍ଦୁଝରର ଏକ ଆଦିବାସୀ ଗାଁରେ। କନକ ନ୍ୟୁଜ୍ର ଷ୍ଟୁଡିଓ, ନ୍ୟୁଜ୍ ରୁମ୍ ଏବଂ ରେଡିଓ ଚକୋଲେଟ୍ ବୁଲିବା ସହିତ ଆର୍ଜେମାନଙ୍କ ସହିତ ସମୟ ବିତାଇଛନ୍ତି। ରେଡିଓ ଚକୋଲେଟ୍ରେ ବି ନିଜ ଜୀବନ କାହାଣୀ କହିଛନ୍ତି। ଏବେ ସବୁଠି ପ୍ରଶଂସା ସାଉଁଟୁଥିବା ବେଳେ ସମ୍ବାଦ ପରିବାର ପକ୍ଷରୁ ଏହି ଦୁଇ କୃତି ପରୀକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କନକ ନ୍ୟୁଜ୍ର ନ୍ୟୁଜ୍ ରୁମ୍ରେ ଗ୍ରୁପ୍ ନ୍ୟୁଜ୍ ଏଡିଟର ଭବାନୀ ଶଙ୍କର ତ୍ରିପାଠୀ ଏହି ଦୁଇ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟ ତୁଲାଇବା ବେଳେ ସାଧାରଣ ଲୋକଙ୍କର ହିତ ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ। ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଦୁଇ ପରୀକ୍ଷାର୍ଥୀ ଆଜି ସମ୍ବାଦ ଭବନ ପରିଦର୍ଶନ କରିଛନ୍ତି। ଦୃଷ୍ଟିବାଧିତ ସହିତ ପ୍ରତିକୂଳ ପରିସ୍ଥିତିରେ ଜୀବନ ବିତାଇଥିବା କୃତି ପରୀକ୍ଷାର୍ଥୀ ଶୁଭମ ସୋମେନ ସେନାପତି ଏବଂ କୃଷ୍ଣଚନ୍ଦ୍ର ହେମ୍ବ୍ରମ କନକ ନ୍ୟୁଜରେ ଏକ ସ୍ବତନ୍ତ୍ର ଆଲୋଚନାରେ ସାମିଲ ହୋଇଥିଲେ। ସଂଘର୍ଷରୁ ସଫଳତାର କାହାଣୀ କହିଛନ୍ତି ଦୁଇ କୃତି ପରୀକ୍ଷାର୍ଥୀ। ଶୁଭମଙ୍କର ଘର କଟକ ଜିଲ୍ଲାରେ ଥିବାବେଳେ କୃଷ୍ଣଚନ୍ଦ୍ରଙ୍କର ଘର କେନ୍ଦୁଝରର ଏକ ଆଦିବାସୀ ଗାଁରେ। କନକ ନ୍ୟୁଜ୍ର ଷ୍ଟୁଡିଓ, ନ୍ୟୁଜ୍ ରୁମ୍ ଏବଂ ରେଡିଓ ଚକୋଲେଟ୍ ବୁଲିବା ସହିତ ଆର୍ଜେମାନଙ୍କ ସହିତ ସମୟ ବିତାଇଛନ୍ତି। ରେଡିଓ ଚକୋଲେଟ୍ରେ ବି ନିଜ ଜୀବନ କାହାଣୀ କହିଛନ୍ତି। ଏବେ ସବୁଠି ପ୍ରଶଂସା ସାଉଁଟୁଥିବା ବେଳେ ସମ୍ବାଦ ପରିବାର ପକ୍ଷରୁ ଏହି ଦୁଇ କୃତି ପରୀକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କନକ ନ୍ୟୁଜ୍ର ନ୍ୟୁଜ୍ ରୁମ୍ରେ ଗ୍ରୁପ୍ ନ୍ୟୁଜ୍ ଏଡିଟର ଭବାନୀ ଶଙ୍କର ତ୍ରିପାଠୀ ଏହି ଦୁଇ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟ ତୁଲାଇବା ବେଳେ ସାଧାରଣ ଲୋକଙ୍କର ହିତ ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ। ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଦୁଇ ପରୀକ୍ଷାର୍ଥୀ ଆଜି ସମ୍ବାଦ ଭବନ ପରିଦର୍ଶନ କରିଛନ୍ତି। ଦୃଷ୍ଟିବାଧିତ ସହିତ ପ୍ରତିକୂଳ ପରିସ୍ଥିତିରେ ଜୀବନ ବିତାଇଥିବା କୃତି ପରୀକ୍ଷାର୍ଥୀ ଶୁଭମ ସୋମେନ ସେନାପତି ଏବଂ କୃଷ୍ଣଚନ୍ଦ୍ର ହେମ୍ବ୍ରମ କନକ ନ୍ୟୁଜରେ ଏକ ସ୍ବତନ୍ତ୍ର ଆଲୋଚନାରେ ସାମିଲ ହୋଇଥିଲେ। ସଂଘର୍ଷରୁ ସଫଳତାର କାହାଣୀ କହିଛନ୍ତି ଦୁଇ କୃତି ପରୀକ୍ଷାର୍ଥୀ। ଶୁଭମଙ୍କର ଘର କଟକ ଜିଲ୍ଲାରେ ଥିବାବେଳେ କୃଷ୍ଣଚନ୍ଦ୍ରଙ୍କର ଘର କେନ୍ଦୁଝରର ଏକ ଆଦିବାସୀ ଗାଁରେ। କନକ ନ୍ୟୁଜ୍ର ଷ୍ଟୁଡିଓ, ନ୍ୟୁଜ୍ ରୁମ୍ ଏବଂ ରେଡିଓ ଚକୋଲେଟ୍ ବୁଲିବା ସହିତ ଆର୍ଜେମାନଙ୍କ ସହିତ ସମୟ ବିତାଇଛନ୍ତି। ରେଡିଓ ଚକୋଲେଟ୍ରେ ବି ନିଜ ଜୀବନ କାହାଣୀ କହିଛନ୍ତି। ଏବେ ସବୁଠି ପ୍ରଶଂସା ସାଉଁଟୁଥିବା ବେଳେ ସମ୍ବାଦ ପରିବାର ପକ୍ଷରୁ ଏହି ଦୁଇ କୃତି ପରୀକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କନକ ନ୍ୟୁଜ୍ର ନ୍ୟୁଜ୍ ରୁମ୍ରେ ଗ୍ରୁପ୍ ନ୍ୟୁଜ୍ ଏଡିଟର ଭବାନୀ ଶଙ୍କର ତ୍ରିପାଠୀ ଏହି ଦୁଇ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟ ତୁଲାଇବା ବେଳେ ସାଧାରଣ ଲୋକଙ୍କର ହିତ ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ।